ଭଗବାନ ବଳରାମ କାହିଁକି ନେଇନଥିଲେ ମହାଭାରତ ଯୁଦ୍ଧରେ ଭାଗ? ପୌରାଣିକ।
କାରାଗାରରେ ବନ୍ଦୀ ଥିଲେ, ସେତେବେଳେ କଂସ ଦେବକୀଙ୍କର ଗୋଟିଏ ଗୋଟିଏ ପୁତ୍ରକୁ ମାରିଦେଉଥିଲେ। ଦେବକୀଙ୍କ ଗର୍ଭର ସପ୍ତମ ସନ୍ତାନକୁ ବଞ୍ଚେଇବା ଉଦ୍ଦେଶ୍ୟରେ ସର୍ବେଶ୍ୱର ଦେବଙ୍କଠାରୁ ପ୍ରେରଣା ପାଇ ଦେବୀ ଯୋଗମାୟା ଗର୍ଭସ୍ଥ ସନ୍ତାନକୁ ଦେବକୀଙ୍କ ଗର୍ଭରୁ ସଂକର୍ଷଣ କରି ବାସୁଦେବଙ୍କ ପ୍ରଥମ ପତ୍ନୀ ରୋହିଣୀଙ୍କ ଗର୍ଭରେ ସ୍ଥାପିତ କରିଦେଇଥିଲେ। ଏହାପରେ ରୋହିଣୀଙ୍କ ଗର୍ଭରୁ ପ୍ରଭୁ ବଳରାମ ଜନ୍ମଗ୍ରହଣ କରିଥିଲେ। ସଂକର୍ଷଣ ଦ୍ୱାରା ପ୍ରଭୁ ବଳରାମଙ୍କର ଜନ୍ମ ହୋଇଥିବାରୁ ତାଙ୍କୁ ସଂକର୍ଷଣ ବୋଲି ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ବଳରାମଙ୍କ ସମ୍ପର୍କରେ ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।